ଅନୁଗୁଳ ଜିଲ୍ଲା କଣିହାଁ ପବିତ୍ର ମୋହନ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସ୍କୁଲ ଖୋଲିଲା, ହେଲେ ଛାତ୍ରଛାତ୍ରୀଙ୍କୁ ମିଳିଲା ନାହିଁ ମଧ୍ୟାହ୍ନ ଭୋଜନ। ସୂଚନା ଯେ, ଦୀର୍ଘଦିନ ପରେ ସ୍କୁଲ ଖୋଲିଥିବା ବେଳେ ସରକାର ସମସ୍ତ ଅବ୍ୟବସ୍ଥା ସୁଧାରିବାକୁ ନିର୍ଦ୍ଦେଶ ଦେବା ସହ ସଫେଇ ପାଇଁ ଟଙ୍କା ମଧ୍ୟ ଦେଇଛନ୍ତି। ହେଲେ ଶିକ୍ଷକଙ୍କ ମନମାନି ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଅଛନ୍ତି 400ରୁ ଅଧିକ ଛାତ୍ରଛାତ୍ରୀ।
ମୋ ନାଁ ରୋଜାଲିନ ସାହୁ, PM Shri ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଣିହାଁ ସ୍କୁଲ। ଆଜି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆହେଇନାହିଁ। ପ୍ରେସିଡେଣ୍ଟ ସାର୍ ଆସିକି ବିସ୍କୁଟ ଦେଇଥିଲେ, ଆମେ ଖାଇଲୁ। ଏବେ କ୍ଲାସ୍ କରି ଯିବୁ।
ମୋ ନାମ ଅର୍ଜୁନ ସାହୁ। ମୁଁ ନବମ କ୍ଲାସ୍ର ଛାତ୍ର। ଆଉ ଆଜି ଆମେ ସ୍କୁଲରେ ଉପାସ ଅଛୁ। ଆଉ ଆଜି କିଛି ଖାଇବା ପାଇଁ ହେଇନି ଆଉ ସବୁ ବ୍ୟବସ୍ଥା କିଛି ହେଇନି। ସେଥିରୁ ଆମ ପ୍ରେସିଡେଣ୍ଟ, ଆମ ସ୍କୁଲର ପ୍ରେସିଡେଣ୍ଟ ଆଜି ବିସ୍କୁଟ ବ୍ୟବସ୍ଥା କଲେ, ଆମେ ଖାଇକିନା ଏବେ କ୍ଲାସ୍ କରିବାକୁ।
ଆଜି ସମସ୍ୟା ହେଲା, ଯେହେତୁ ତୁମର ଏମ୍ଡିଏମ୍ର 2 ଜଣ ଆସିଷ୍ଟ ଅଛନ୍ତି, ମୋର ସିଧି ସାର୍ଙ୍କର ଥିଲେ, ମୋର ବି ଅଛ। ମୁଁ ତ ତୁମକୁ ଛଡ଼େଇନି, ତୁମକୁ ମୁଁ ଛଡ଼େଇନି। ତୁମେ କ'ଣ ହୁଏ ଆମେ ଛାଡ଼ିଛୁ? କାହାକୁ ନେଇକି ଛାଡ଼ିଛୁ? ତୁମେ ଆଜି ପ୍ରେଜେଣ୍ଟ ଅଛ 2 ଜଣ ଯାକ, ତାହେଲେ ତୁମେ ମୁଁ କେମିତି ଦାୟୀ ହେଲି ମୋ ପିଲା ନ ଖାଇବା ପାଇଁ? ତୁମେ ପ୍ରେଜେଣ୍ଟ ଯେହେତୁ ଅଛ ନା, ତୁମେ ତାହେଲେ କାହାକୁ ଦେଲ? ମୁଁ ରୋଷେଇଆଙ୍କୁ କହିଲି, ଯାଅ ତୁମ 2 ଜଣଙ୍କୁ କହିବ, ସେ ଚାଉଳ ଫାଉଳ ଦେବେ। ନା, ଆମେ ନାହୁଁ କାହିଁ, ଆମେ ଦେଇ ସାରିଲୁଣି। ସେଠୁ ମୁଁ ଆସିଲି, ରୋଷେଇଆ ମୋତେ କହିଲେ। ମୁଁ ଯାଇକିନି ପ୍ରଧାନ ସେ ଯେଉଁ କ'ଣ ତାଙ୍କୁ କହି ଚାର୍ଜ କଲି, ଆରେ ତୁମେ କାହାକୁ ଦେଲ ଯେ ମନେ ମନେ କହୁଛ ଆମେ ନାହୁଁ? ନା, ଆମେ ସିଧି ସାର୍ଙ୍କୁ ଦେଇସାରିଛୁ। ମୁଁ କହିଲି, ଯଦି ସିଧି ସାର୍ଙ୍କୁ ଦେଇଛ, ସିଧି ସାର୍ କଳପାଟରୁ ଆସି ଖାଇବାକୁ ଦେବେ କି? ମୁଁ ତ ତୁମକୁ ଛଡ଼େଇନି ନା। ତୁମେ ମୁଁ ଯେ ପର୍ଯ୍ୟନ୍ତ ନ ଛଡ଼େଇଛି, ତୁମେ ସେଥିର ଦାୟିତ୍ୱର ହକଦାର, ତୁମେ ସମ୍ପୂର୍ଣ୍ଣ ଦାୟୀ। ମୁଁ ଯେହେତୁ ଅଲ୍ ଓଭରର ଚାର୍ଜ ଏখানে ମୁଁ ସମ୍ଭାଳୁଛି, ତୁମେ କେମିତି ଏମିତି ଖାଇବ ନ ପାଇବ, ତୁମେ ଦାୟୀ। ମୁଁ ଏତିକି କଥା ରହିଛି।
ମ୍ୟାଡ଼ାମ, ଯୋଉ ଚାବି ରାସନ ଯୋଉ ଘର ଅଛି, ସେ ଘର ତାଲା ପଡି
ମୁଁ ଆଜ୍ଞା କିଛି ଜାଣିନି, ମୋତେ ସେ ଦେଇନାହାନ୍ତି। କେବଳ ମୋର ପରୀକ୍ଷା ଆଲିମିରା, ଯେଉଁ ପରୀକ୍ଷା ଏକ୍ଜାମିନେସନ କାଗଜପତ୍ର ଯେଉଁଠାରେ ରୁହେ, ସେଇ ଆଲିମିରାଟି କେବଳ ଦେଇଛନ୍ତି। ଆଜ୍ଞା, ଆଉ କୌଣସି ଚାବି
ସେ କହୁଥିଲେ ରାସନ ଘର ଚାବି ତାଲା ପଡ଼ିଛି, ତ ଆମ ପାଖରେ ଚାବି ନାହିଁ, ସେଥିପାଇଁ ଆମେ ରୋଷେଇ କରୁନୁ ବୋଲି ଯାହା ଶୁଣିବାକୁ ମିଳୁଛି।
ହୁଁ, ମୁଁ ପୁରା କହିଲି, ମୁଁ କହିପାରିବିନି।
ହଁ ଆଜ୍ଞା, ଆମ ପରିଚୟଟା ସାର୍ ଦେବେ। କ'ଣ ଅସୁବିଧା ତ ମଧ୍ୟାହ୍ନ ଭୋଜନ ମିଳିନି ଖାଇବା ପାଇଁ, କ'ଣ ଆଉ?
ମୁଁ ଅବିନ କୁମାର ପ୍ରଧାନ, SMC president, Kaniha high school. ଆଜି ମୁଁ ସ୍କୁଲର ପ୍ରଥମ କି ସ୍କୁଲ ଖୋଲିଲା, ତେଣୁ ମୁଁ ସ୍କୁଲର ପରିଦର୍ଶନ କରି ଦେଖୁଥିଲି ଯେ କ'ଣ କେମିତି ଚାଲିଛି। ମୁଁ ଦେଖିଲି ଯେ ସବୁ ଟିଚରମାନଙ୍କୁ ଦେଖିଲି ଯେ ଆସିଛନ୍ତି। ତେଣୁ ମୁଁ ସେ ରୋଷେଇଶାଳ ଆଡ଼େ ଗଲି, ପଚାରିଲି ସେଠି ଯେ ରୋଷେଇ ଠିକ୍ଠାକ୍ ଚାଲିଛି ନା? ଆଜି ଆମକୁ ରୋଷେଇ କୌଣସି ଚାଉଳ କିଛି ସାମଗ୍ରୀ ଦେଇନାହାନ୍ତି। ମୁଁ କହିଲି, କ'ଣ ପାଇଁ ଦେଇନାହାନ୍ତି? ନା, କୌଣସି ଟିଚରମାନେ ତାଙ୍କ ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଅଛି, ତେଣୁ ସେଇଥିପାଇଁ ଦେଇନାହାନ୍ତି। ମୁଁ ଆସିଲି, ଆସିଲା ପରେ ମୁଁ ସ୍କୁଲରେ ଟିଚରଙ୍କୁ ପଚାରିଲି ଯେ ଆଜି କାହିଁକି ତୁମେ ସେଠି ଆମର ରୋଷେଇ ସାମଗ୍ରୀ ଦେଇନାହାନ୍ତି? ନା, ଆମ ପାଖରେ ଚାବି ନାହିଁ। ଚାବି କାହା ପାଖରେ ଅଛି? ନା, ଚାବି ଯିଏ ଆଗରୁ ଟିଚର ଥିଲେ, ସେ ସିଧି ସାର୍ ଥିଲେ, ତେଣୁ ସେ ସିଧି ସାର୍ ଦାୟିତ୍ୱ ଦେଇନାହାନ୍ତି। ତେଣୁ ମୁଁ ସିଧି ସାର୍ଙ୍କୁ ପଚାରିଲି, ସିଧି ସାର୍ କହିଲେ, ନାଇଁ, ମୁଁ ଦାୟିତ୍ୱ ଦେଇସାରିଛି। ତେଣୁ ବର୍ତ୍ତମାନ ଆସି ସବୁ ଟିଚରଙ୍କୁ ପୁଣି ମୁଁ ଏକାଠି କରି ବସେଇଲି ଯେ ସାର୍ ତ ଦେଇଛନ୍ତି ଦାୟିତ୍ୱ, ଆପଣ କାହିଁ ସେଠି ଚାଉଳ ପିଲା ରୋଷେଇକାରଙ୍କୁ ଦେଇନାହାନ୍ତି ଚାଉଳ? ନାଇଁ, ଆମ ପାଖରେ କୌଣସି ଚାବି ନାହିଁ। ତେଣୁ ମୁଁ ପ୍ରଶାସନିକ ଅଧିକାରୀକୁ ଜଣେଇଲି ଏବଂ 2ଟା ଟାଇମ୍ ହେଇଯାଇଥିଲା, ତେଣୁ ପିଲାମାନେ ଭୋକରେ ଥିଲେ। ତେଣୁ ମୁଁ ଯାଇ କୌଣସି ବିସ୍କୁଟ ଆଣିକିନି ପିଲାଙ୍କୁ ଖାଇବା ପାଇଁ ଦେଇଛି। ଏପର୍ଯ୍ୟନ୍ତ କୌଣସି ବି ରୋଷେଇ ହେଇନାହିଁ। ତେଣୁ ମୁଁ BO sir, DO sir ଏବଂ ତହସିଲଦାର ସାର୍ଙ୍କୁ ସମସ୍ତଙ୍କୁ ଅବଗତ କରିଛି। ତେଣୁ ସେ ସାର୍ ସମାଧାନ କରିବା ପାଇଁ ବୋଲି ସେ ସମସ୍ତେ ତାଙ୍କର ଟିମ୍ ବି ପଠାଇଛନ୍ତି। ତେଣୁ ଏହାର ବିଚାର କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।